ସମ୍ବଲପୁର ପୋଲିସ ତରଫରୁ ଲୋକଙ୍କୁ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ନିଶାକୁ ନା ନାରା ଦେଇ ଶାନ୍ତିନଗରଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ପୋଲିସ କର୍ମଚାରୀ ଓ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି।
ନିଶାକୁ ନା ନାରା ଦେଇ ସମ୍ବଲପୁର ପୋଲିସ ତରଫରୁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ସହରର ଶାନ୍ତିନଗରଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହାସହ ନିଶା ନିବାରଣ ଉପରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା।
ଲୋକମାନଙ୍କୁ ଏହି ମେସେଜ ଦେବାକୁ ଚାହୁଁଛୁ, ନିଶା ଦ୍ୱାରା କେତେ କ୍ଷତି ହେଉଛି ଲୋକମାନଙ୍କର, କିପରି ପରିବାରର ଅଶାନ୍ତି ହେଉଛି, ସେସବୁ ଆମେ ରେଲି ମାଧ୍ୟମରେ ନାଟକ ମାନେ କରିଛୁ, ସେଇଟା ଲୋକମାନଙ୍କୁ ଦେଖିଛୁ।
ଏମାନେ କହୁଛନ୍ କି ନାଇଁ, ଆମେ ବିକୁଛୁ, ଆମର କମାଣି ହେଲେ ଗଲା, ଆମର କାଇଁ ଭାସୁଛେ ଯେ ଯାହା କଲେ। ଆରେ ଭାଇ, ଯେତେବେଲେ ତୋର ବି କାଲି ବହେନଟି ଯାଉଥିବ, ତାହାକେ ଜଣେ କମେଣ୍ଟ ମାରିଲା ତ ସିଓର ବାଧବା।
ଆଜିକାଲିର ଯୁବପିଢ଼ି କିପରି କୁସଙ୍ଗତରୁ ଦୂରେଇ ରହିବେ, ସେ ନେଇ ଛାତ୍ରଛାତ୍ରୀଙ୍କୁ ସମ୍ବଲପୁର ଏସ୍ଡିପିଓ ତପନ ମହାନ୍ତି ଉଦ୍ବୋଧନ ଦେଇଥିଲେ। ରାଜ୍ୟରେ ସମସ୍ତଙ୍କ ପରିବାର କିପରି ନିଶାମୁକ୍ତ ରହିବ, ସେ ଦିଗରେ ପୋଲିସ ବିଭାଗ ତରଫରୁ ଏକ ଅଭିନବ ଉଦ୍ୟମ କରାଯାଇଛି।
ଲୋକମାନେ କମ୍ ସେ କମ୍ ସେଇ ସିଡେଟିଭ୍ ଡ୍ରଗ୍ସ ଆଉ ଯେଉଁ କଫ୍ ସିରପ୍, ଯେଉଁଟା ଆଡଲ୍ଟରେଟେଡ୍ କଫ୍ ସିରପ୍ ଖାଉଛନ୍ତି, ସେଇଟା ନ ଖାଆନ୍ତୁ। ଆର ହେଲ୍ଥ ଉପରେ କୋଉ ଇମ୍ପାକ୍ଟ ପଡ଼ୁଛି, ସେଇଟା ନ କରନ୍ତୁ। ସେଥିପାଇଁ ପିଲାମାନଙ୍କୁ ଗୋଟେ ସଚେତନ ଆମେ କରାଉଛୁ, ଲୋକମାନଙ୍କୁ ବି କରାଉଛୁ ଏଥିରେ।
ଏସବୁ ଦିଗ ପ୍ରତି ସରକାର ଦୃଷ୍ଟି ଦେଲେ ସମସ୍ୟାର ସମାଧାନ ହୋଇପାରନ୍ତା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.